ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତେ welcome. ତ ସକାଳୁ ସକାଳୁ ଆରମ୍ଭ ହେଇଗଲା ଭିଡ଼ିଓ। ଆଉ ଶୁଭଲକ୍ଷ୍ମୀ ସକାଳୁ ଉଠିକି ତାଙ୍କର ସବୁ କାମ ଧାମ ସାରିଲେଣି। ଚାଲ ବାହାରକୁ ଯିବା, ସବୁ କ'ଣ କରୁଛନ୍ତି ଦେଖିବା। ଇଏ ତାଙ୍କର କ'ଣ କହିଲେ, ତାଙ୍କ ଘରୁ କ'ଣ ସବୁ ଆସିଛି, କ'ଣ ଆଣିକି ଆସିଛନ୍ତି ତ କ'ଣ ଆଣିଛନ୍ତି ଆଉ କିଏ ଆଣିକି ଦେଇଛନ୍ତି?
ନନା ଆସିଥିଲା, ଦେଇଦେଇଛି।
ନନା, ତାଙ୍କ ବଡ଼ ଭାଇ, ମାନେ ବଡ଼ ଭାଇ ଆଣିକି କ'ଣ ଆସିଛନ୍ତି ଦେଖିବା, କ'ଣ ଆଣିଛନ୍ତି ଚାଲ ଦେଖିବା। ଆଉ ଆଜିର ଭିଡ଼ିଓ ଟିକେ ଆଗକୁ ବଢ଼େଇବା ମାଳି, ଚାଲ ଦେଖିବା କ'ଣ
କଣ ଦେଖିବା ଆସିଛି। ତ ଫେଭରାଇଟ୍।
ଚୁନା ମାଛ।
ହଁ।
ସେଇଟା।
ଏଇଟା ଗୋଟେ କଣ?
ତାଙ୍କ ଘର ଜିନିଷ ଆସିଛି। ତାଙ୍କେ କ'ଣ ଦେଇଛନ୍ତି? ଲେମ୍ବୁ।
ଲେମ୍ବୁ।
ବାରି ଲେମ୍ବୁ ଦେ ଆଡ଼ୁ।
ଆଉ ଗୋଟେ ବି ବାରି ଜିନିଷ ବୋଧେ।
ହଁ। ଓହୋ, ବାରି କଦଳୀ। ଆଉ କଣ ଅଛି? ଆମେ ନ ଚାହୁଁଥିଲେ ବି ଆମ ଘରକୁ ଆଇଁଷ ଜଡ ହେଇକି ପଳେଇ ଆସୁଛି। ଆମେ କ'ଣ କରିବୁ? ଆମର ଆଜି ଆଇଁଷ ହବାର ଅଛି କି?
ନା।
କିନ୍ତୁ ପଳେଇ ଆସିଛି।
ପଳେଇ ଆସିଛି।
ଏଥିରେ ଆମର କ'ଣ ଦୋଷ? ମୋ ବୋଉ ନ ଚାହୁଁଥିଲେ
ବଢ଼ିଆ କଣ୍ଟିଆ।
ଆ ରହିଥାଏ, କଣ୍ଟିଆ ପଡ଼ିଦେବେ।
ମୋ ବୋଉ ନ ଚାହୁଁଥିଲେ ବି ତା ପାଇଁ ଦିଟା ତୋଡ଼ି ପଳେଇ ଆଉଛି। ସିଏ ବା କ'ଣ କରିବ? ପୁରା ବିହାନିଆ କଣ୍ଟିଆ ଆସିଛନ୍ତି ଦେଖ ତ, ସାଙ୍ଗେ ସାଙ୍ଗେ ନଗଦା ତାଙ୍କର ଧରା ହେଇଛି। କାଲି ଟିକେ ଛେଚା ବର୍ଷା ହେଇଯାଇଛି ତ କିଛିଟା ପଡ଼ିଛନ୍ତି, ଆଉ ବେଶୀ ପଡ଼ିନାହାନ୍ତି ଅବଶ୍ୟ, କିଲେ ଖଣ୍ଡେ ପଡ଼ିଛନ୍ତି ସିଏ।
ସେଇଆକୁ ବତେଇ ଦେଇଛନ୍ତି।
ଭାଇ ହାତରେ ପଠେଇ ଦେଇଛନ୍ତି। ଆଉ ବଢ଼ିଆ ବଢ଼ିଆ, ଭଲ ଭଲ। ଏଟାକୁ ରେଡ଼ି କରିଦେଇ ରଖିଦେବା, ଆଉ କାଲି ଖାଇବା। ଆଜି ଆମେ ଆଉ ଆଇଁଷ କରିବାନି ଭିଡ଼ିଓରେ।
ଆଜି ମୁଁ ଦିଟା ଖାଇବି ଦଣ୍ଡିଆ।
ତମେ ଖାଇବ?
ଦଣ୍ଡିଆ ବଢ଼ିଆ ହେଇଛି, ମୁଁ ବାଛିକି ମୋର ଭାଜିକି ଖାଇବି, କେହି ନ କର।
ବାସ୍, ଆଉ କ'ଣ କରାହବ କୁହ?
ଚାଲି ଆସ ବାଛି।
କୁହ, କ'ଣ ଆଉ କରାହବ? ସେ ଯୁଆଡ଼ୁ ହଉ ଡେଲି ଆମର ହେଇଯିବ।
ହେଇଯିବ।
ଆଉ କ'ଣ କରିବା? କାଲି ଭିଡ଼ିଓଟା ପକେଇଥିଲି ହେଲା, କାଲି ତ ଆମର ସବୁ ସାଧା ହେଇଥିଲା। ଭାଇ ଆଣି ଆସିକି ପହଞ୍ଚିଗଲେ। ଆମେ ଆଉ କ'ଣ କରିବୁ ବୋଲା? ଆମେ ଆଉ କ'ଣ କରିପାରିବା? ଆଜି ଭେଣ୍ଡି ତୋଳା ହେବ ବାରିରୁ, କଦଳୀ କଟା ହେବ, ପାଚିଲା କଦଳୀ, ଭେଣ୍ଡି ତୋଳା ହେବ, ଆଉ ଏମିତି ହେଇକି ବଢ଼ିବ। ଆଉ ଚାଲ ଚାଲ। କ'ଣ ଖାଇଲ ସକାଳୁ ସକାଳୁ?
ରୁଟି।
ହଁ, ଆଉ ତମ ଘର ତ ବଢ଼ିଆ ଦେଇଛନ୍ତି। ଆଉ ପୁରା କଣ୍ଟିଆ, ତୋଡ଼ି, ଦଣ୍ଡି, କିରି, କେରାଣ୍ଡି, ଚିଙ୍ଗୁଡ଼ି ସବୁଥିରେ ଏତିକି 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 କିଲେ ଖଣ୍ଡେ ଦେଇଛନ୍ତି। ଯା ଦେଖିବ ଯା। କଦଳୀ ପାଚିଛି ଏଇଟା।
ଏଇ କଦଳୀଟା ନେଇ ଧୋଇଛୁ?
ହଁ, ଧୋଇ କଦଳୀ ପଡ଼ିଗଲାଣି, ପାଚି ଯାଇଛି ପୁରା। ଛୋଟିଆ ଛୋଟିଆ କଦଳୀ, ମିଠା ପ୍ରବଳ ଇଏ। ସକାଳୁ ସକାଳୁ ଭାଉଜ କୋବି ଭାଜିଲାଣି। କୋବିଟା କୋଉଠୁ ଆସିଲା କି?
ଆଣିଥିଲୁ ଭୁବନେଶ୍ୱର।
ଭୁବନେଶ୍ୱର କୋବି? ଓ ମାଇ ଗଡ୍! ଆଚ୍ଛା, ଏପଟରେ କ'ଣ ଚାଲିଛି? ଦଣ୍ଡିଗିରି।
ମାଛ ଆସିଥିଲା, ଲୁଣ ହଳଦୀ ପକାଇ।
ପକାଇକି ରଖା ହେଲା, ତାକୁ ଭଜା ହବ କେତେବେଳେ?
ଭଜା ହବ ତମେ ଖାଇଲା ବେଳକୁ।
ଓ, ଏତେ ଲେଟ୍ରେ ନା? ମତେ ଲାଗିଲା ଏବେ ଭଜା ହବ ବୋଧେ।
ତମେ ଖାଇବ କଞ୍ଚା?
କ'ଣ?
ଖାଲି ପେଟରେ ଖାଇଲେ ହବ ନା?
ନାଇଁ, ଭଜା ସେତେବେଳେ ପଖାଳ। କ'ଣ କି ବାପା?
ଭେଣ୍ଡି କାଟିବା।
ଭେଣ୍ଡି କ'ଣ ଏତେ ହେଲାଣି ନା କାଟିବା ପାଇଁ ପଳେଇ ଆଇଲଣି?
ହେଲା ନାଲି ଭେଣ୍ଡି।
ଏ ହେଉଛି ଦାମିକିଆ ଭେଣ୍ଡି, ଟେଷ୍ଟି ଭେଣ୍ଡି। ଗୋଟେ
ସେକର ବାରିରେ ଅଛି।
ସେକର ବାରିରେ। ଏଇଟା କ'ଣ ପାଇଁ ଗଛ ଧଳା ପଡୁଛି, ଆପଣମାନେ କହିବେ। ମାର କେଞ୍ଚି ହେଇଯାଉଛି। ମୋରି ଉପରେ ହିଁ ପଡୁଛି। ସେତିକି।
କାଲି ସେକରରେ ଅଛି ଆଉ କାଲି ଭେଣ୍ଡି ଆଣିଥିଲି।
ଏଇରା ଅଛି ଏଇରା।
ଦେଇଦେ ମା।
ହଁ, ମୁଁ ଆଉ ଗୋଟେ ଅଛି, କାଟିଦେମି।
ଥଣ୍ଡା ହେଇଯିବ।
ଥଣ୍ଡା ହେଇଯାଉ।
ଆଉ ଥାଉ, ରଖିଦେ।
ତା ଉପରଟା।
ଏଇଟା।
ହଁ। ଏ ଯେମିତି ହେଲାଣି ବୁଦା ଭଳିଆ, ଭିତରେ ରହିଗଲେ ବି ଜଣା ପଡ଼ିବନି।
ନା ପା।
ଏତିକି ପୁରା ବୁଦା ହେଇଯାଇଛି। ଭେଣ୍ଡି ଦିଦିଟା ବାହାରିଲା। କାଲି ଫାର୍ଷ୍ଟ ଟାଇମ୍ ବାହାରିଥିଲା ନା?
ହୁଁ।
ଆଜି ସେକେଣ୍ଡ ବାହାରିଲା। ଏବେ ସବୁଦିନ ଟିକେ ଟିକେ ବାହାରିବ। ଆଉ ବାପା ସେପଟରୁ ଭେଣ୍ଡି ତୋଳିକି ଆସିଲେ, ଚା ପିଇଲେଣି। ଏପଟରେ ଭାଇ ତାଙ୍କର। ଆଚ୍ଛା, କ'ଣ ସରିନି କି? ଟାଇମ୍ ଆସିକି 10ଟା 15।
ଟିକେ ଭିଡ଼ିଓ ଲେଟ୍ରେ ଆସିବ ଆଉ।
ଲେଟ୍ରେ ଆସିବ, ସମସ୍ତେ ୱେଟ୍ କରିକି ବସିଛନ୍ତି।
ମୋ ମା ମୋତେ ଡିଷ୍ଟର୍ବ କରିଦେଲା।
ହଁ।
ମୁଁ କାହିଁ ଡିଷ୍ଟର୍ବ କରିବି କ'ଣ?
ଏଇ ସବୁବେଳେ।
ପୁରା ଡିଷ୍ଟର୍ବ କରିଦେଲା। ଫୋନ୍ ଗୋଟେ ପଳେଇଲା।
ମା କହୁଛି କ'ଣ ପାଇଁ ମୁଁ ଡିଷ୍ଟର୍ବ କରିବି?
ଆଉ ତାର ତ ଫୋନ୍ ଆଇଲା।
ହଁ।
ଆଉ ମୁଁ କ'ଣ ଡିଷ୍ଟର୍ବ କଲି?
କ'ଣ କଲୁ?
ମା ଇଂଲିଶ କହିଲେନି।
ହଁ, କ'ଣ ଡିଷ୍ଟର୍ବ କଲୁ ତୋ ନାତିକି ପଚାରେ।
ଆଁ? ନା, ମୁଁ ତ ଜାଣିନି।
ଏଁ?
ମୁଁ ଜାଣିନି।
ତୁ ସବସ୍କ୍ରାଇବ କରିନୁ, ସେଇଥିଲାଗି ଡିଷ୍ଟର୍ବ କଲୁ।
ସବସ୍କ୍ରାଇବ୍ କରିବିନି।
କ'ଣ କରିବୁନି?
ସବସ୍କ୍ରାଇବ୍।
ସରପ୍ରାଇଜ।
ଗୋଟେ ଥର ବନେଇଥିଲି।
ବାପା, ଆଜି ସରିବ ତ ଭାଇ?
ମୁଁ ଭାବୁଛି।
ନା, ମୁଁ କିଛି ଭାବିନି, ମୁଁ ସେ ପଚାରିଲି ଖାଲି।
ଇଏ ଆଜି ଗୋଟେ ଦିନ ରହିଯାଇଛି, ଡ୍ୟୁଟି ଯାଇନି, ତାର ଦେହ ଭଲ ନାହିଁ ବୋଲି କ୍ୟାମେରାଟା ଟିକେ ଧରିଦେଇଛି ବୋଲି ଏତିକି କଥା କହୁଛି। ମୁଁ ଭିଡ଼ିଓ ଏଡ଼ିଟ୍ କରିବି, ଭିଡ଼ିଓ ପବ୍ଲିଶ କରିବି, ଥମ୍ବନେଲ୍ ଫମ୍ବନେଲ୍ ବନେଇ ରେଡ଼ି କରିବି, ପୁଣି ଏତେ ସବୁ ସାରିକି 2ଟା ବେଳକୁ ଡ୍ୟୁଟି, ଗୋଟେ ବେଳକୁ ବାହାରିବି ଡ୍ୟୁଟି, ତା ପୂର୍ବରୁ ମୁଁ ପୁଣି ଭିଡ଼ିଓ ସାରିବି। ଆଜି ଗୋଟେ ଦିନ କ୍ୟାମେରା ଧରିଦେଇ କ'ଣ ଦେଖ, ଦେଖେଇବି ତ ମୁଁ।
ନା, ଥାଉ।
ଦେହରେ ଡ୍ରେସ୍ ନାହିଁ, ଏବେ ଶୋଇକି ଉଠୁଛି।
ନାଇଁ, ଏବେ ଉଠିନି, ମୁଁ 9ଟା ବେଳକୁ ଉଠିଲି।
ମିଛ କଥା କହୁଛୁ। ବେକଠୁ ପିଠି ଯାଏ ସବୁ କ'ଣ ଧରି ଦେଇଛି ଯେ ଆଉ ହଲି ବୁଲି ପାରୁନି। ସେ ଏଇ ଧରି ବୁଲୁଛି, ଆଉ ବୁଲିବାର ଥିବ ହେଲେ ଏମିତି ବୁଲୁଛି ବଡି। ଆଉ ଏଭଳିଆ କଥା ଆଉ ଚାଲିଛି। ଆଉ କାମଟା ସାରି ଦେଇକି ଛାଡ଼ିଦିଏ ଭିଡ଼ିଓଟା, କଥା କହିଲେ ଲେଟ୍ ହେବ। ଆଉ ଯାହା ସେପଟେ ବୋଉ ହେରିକା କ'ଣ ମାଛ ଫାଛ ବାଛୁଛନ୍ତି, ଆଉ ଭାଉଜ କ'ଣ କରୁଛନ୍ତି ଦେଖେଇଦେବୁ। ଆଉ ମୁଁ ଏବେ ଟିକେ ପୂର୍ବରୁ କହୁଥିଲି, ଆମେ ଚାହୁଁନୁ ଆମ ପାଖରେ ମଟନ୍ ଆସୁ ସବୁବେଳେ, ମାଛ ଆସୁ। ଆମେ ଆମ ଘରେ ହେଉଛି ମୋ ବୋଉର ଶୁକ୍ରବାର, ବୁଧବାର ଆଉ ରବିବାର, ଏଇ 3 ଦିନ ବୋଉ ଆଇଁଷ ଖାଏ, ସେଇଥିଲାଗି ମାଛ ଆସେ ଘରକୁ। ନହେଲେ ବୋଉ ପାଇଁ ରବିବାର ଦିନ ମଟନ୍ ଫଟନ୍ ଆସେ, ସେଇଟା ବି ମାସରେ ଥରେ ହୁଏ। ଆଉ ଏବେ ଟିକେ ଆଇଁଷ ଖିଆ ଅଧିକ ଚାଲିଛି, ଯେଉଁଥିଲାଗି ଆମର ଶୁଭଙ୍କ ପାଇଁ ସାଧା ଫାଦା ସମସ୍ତେ ଆଣି ଆସୁ, ସମସ୍ତେ ଗୋଟେ ଗୋଟେ ରାଉଣ୍ଡ ଆଣିକି ଆସୁଛନ୍ତି। ଆମର ବଡ଼ ପରିବାର ହେଲା, ଆଉ ବାପା ହରିଆ 8 9 ଭାଇ ଭଉଣୀ, ପୁଣି ବୋଉ ହରିଆ 5 6 ଜଣ ଭାଇ ଭଉଣୀ, ପୁଣି ଯେତେ ସବୁ ବାପା ଅଛନ୍ତି ତାଙ୍କର ପୁଅ ଝିଅମାନେ, ଆଉ ଯେତେ ସବୁ ପିଇସି ଅଛନ୍ତି ତାଙ୍କର ପୁଅ ଝିଅମାନେ, ମାନେ ଚିନ୍ତା କରୁଛନ୍ତି, ପୁଣି ତାଙ୍କ ମାମୁଁ ଘର, ମାନେ ତାଙ୍କର ମାମୁଁ ଘର 4 5 ଘର, ପୁଣି ତାଙ୍କର ଭଉଣୀ ମାଉସୀ ଘର, ମାନେ ଏମିତି ସବୁ ହେଇକି
ଭାଇ ଭଉଣୀ। ତାପରେ ପୁଣି ଆମର
ଏତେ ସବୁ ଛାଡ଼, ସାଙ୍ଗସାଥି ମାନେ କିଏ କିଏ ପଠେଇ ଦଉଛନ୍ତି, କିଏ କିଏ ପାର୍ସଲ କରୁଛନ୍ତି, ତ କିଏ ଫୋନ୍ କରି କହିଦଉଛନ୍ତି ଆମେ ପଇସା ପଠେଇ ଦଉଛୁ, ତମେ ଆଣିକି କରିଦିଅ। କ'ଣ କରିବୁ? ଗୋଟେ ଗୋଟେ ଦିନ ସେଇ ଲାଷ୍ଟ ଗୋଟେ ଦିନରେ 5 6 ଜଣ ନା 7 ଜଣ, 6 ଜଣଙ୍କର ସବୁ ମିଶିକି ଗୋଟେ ଥର ଭୋଜି ହେଲା। ଏଇ କେତେ ଦିନ କରିବୁ ଏମିତି? ତେଣୁକରି ଆପଣଙ୍କୁ ଲାଗୁଛି ଡେଲି ଆଇଁଷ ହେଉଛି, ଡେଲି ଆଇଁଷ ହବାର ଡେଲି ହଉନି, ଫିର୍ ବି ହେଇଯାଉଛି। ଏ ଗୋଟେ ଦିନ ସାଧା ରନ୍ଧା ରାନ୍ଧି କରି ରେଡ଼ି କରି ଖାଇବାକୁ ଗଲାବେଳକୁ ବିଜୟ ଭାଇ ଆସିକି ପହଞ୍ଚିଗଲେ କ'ଣ?
ମଟନ।
ମଟନ। ଆଉ କ'ଣ କରିବ? ଏବେ ସକାଳୁ ଆରମ୍ଭ ପ୍ଲାନିଂ ହେଇଛି, ଆମେ ଆଣିକି ଆସିଛୁ ଟିକେ ଫୁଲକୋବି ତାଜା ତାଜା, ଛୋଟିଆ ଛୋଟିଆ ରୋଷେଇ ହେବ। ସେ ତାଙ୍କର କଟାକଟି କରି ରେଡ଼ି କଲା ବେଳକୁ ସିଆଡ଼ୁ ତାଙ୍କ ଭାଇ ଆଣି ଆସିକି ପହଞ୍ଚିଗଲେ ଚୁନା ମାଛ। କ'ଣ ନା କାଲି ପ୍ରବଳ ଜୋରସରେ ବର୍ଷା ହେଇଛି।
ଚୁନା ମାଛ ଗୁରା ପ୍ରବଳ ପଡ଼ିଛନ୍ତି।
ପ୍ରବଳ ନାହିଁ, କିଲେ ଖଣ୍ଡେ ପଡ଼ିଛନ୍ତି। ଆଉ ନେଇ ଆସ, କ'ଣ କରିବା ଆଉ ଫ୍ରିଜ୍ ରଖି ନଷ୍ଟ କରିବା କି?
ଖାଇଦେବା।
ତା ଜିତି ଟିକେ ଖାଇବ, ମନୋଜ ଟିକେ ଖାଇବ, ଆଉ
ତମେ ଖାଇବନି?
ମାମା ଟିକେ ଖାଇବ। ଆଉ ମୁଁ ତା ଦେହରୁ ଦେଖୁ ଦେଖୁ ଆଉ ଯଦି ଟିକେ ହେଲା ଖାଇବି, ନହେଲେ ନାହିଁ। ଛୁଆ ଗୁଡ଼ା ଯଦି ଖାଇ ସରିଦେଲେ ମୁଁ ଖୁସି ସବୁଥିରେ। ମୁଁ ସବୁଥିରେ ଖୁସି। ଆଉ ତାପରେ ପୁଣି ହେଲା ଆଜି ହେଇଗଲା, ପୁଣି କାଲି ହେଇଗଲା ସଣ୍ଡେ। ଶୁକ୍ରବାର ହେଇଥିଲା, ଶନିବାର ମାନେ ଆସି ଦେଇଦେଲେ। କାଲି ହେଲା ରବିବାର, କାଲି ବୋଉ ବାର। ପୁଣି ବାପା କହିବେ ଆଉ ବୋଉ ବାର ମାନେ ସେଟା ଲୋକ ଯାହାହେଲେ କିଛି ହବ।
ମାଛ ଟିକେ।
ମାଛ।
ଆମର ବା ଏତେ ହାରରେ ଆଇଁଷ ହେଲାଣି ଯେ ଆମ ଜିତ୍ କହିଲାଣି ଆଉ ଆଇଁଷ ଖାଇବାନି।
ଚିନ୍ତା କର କୋଉ ରେଟ୍ରେ। ଆପଣମାନେ କ'ଣ କହୁଛନ୍ତି ଆଇଁଷ କଥା? ଜିତି ମୁଁ
ଯିଏ ବିନା ଆଇଁଷରେ ରହିପାରେନି।
ଯିଏ ବିଲେଇ ସେ କହୁଛି ନା ଆଇଁଷ ମାଛ ଖାଇବାନି, ଆଉ କ'ଣ କରିବା?
ତେଣୁକରି ମାଛ କମିଯିବ ଏଇ ୟା ପରେ ତ ପୁଣି ଆଉ ବହୁତ କମ ଦିନ ଭିତରେ ଏମିତି ହେଇଯିବ ଯେ ଯିଏ ଖାଇବା ଲୋକ ତା ପାଇଁ ଆଉ ଆସିବନି, ଆଉ ତାର ବି କଣ୍ଟ୍ରୋଲ ହେଇଯିବ ଖାଇବା। ଡକ୍ଟର ବି କହିଦେବେ କି ଖାଇବା ବର୍ତ୍ତମାନ ନାହିଁ।
ଧୀରେ ଧୀରେ ପଚାରୁନୁ, କାଲି ମନା କରୁଥିଲା।
ଆମର ସେଇ ପୁଣି ଯେଉଁ ଶୁକ୍ରବାର, ବୁଧବାର, ରବିବାର ସେମିତି ଚାଲିବ। ଆଉ ଇଏ ତାଙ୍କର ଏ ଟାଇମଟାରେ ସେ ଖାଇବେ ତ ସିନା ଖାଇଲେ ହେଲ୍ଦି ରହିଲେ, ଦେହ ପା ସୁସ୍ଥ ରହିଲେ ପୁଣି ହେବ। ସେଇ ଜିନିଷଟା ଆପଣମାନେ ବୁଝିପାରିବେନି, ଯେଉଁମାନେ ସେଭଳିଆ ସମୟ ଦେଇ ଗତି କରୁଛନ୍ତି ସେ ବୁଝିବେ। ଆଉ ଏ ତ କଥା, ଆଉ କ'ଣ କରିବା? ଆଉ ଯଦି କାହାକୁ ଖରାପ ଲାଗୁଛି ଜିନିଷ ଗୁଡ଼ା,
ଆଉ 2 ଦିନ କାଟିଦିଅ।
ଆଖି ବୁଜି ଦିଅ, କାଟେଇ ଦିଅ, ଆଉ କ'ଣ କରିବା? ଆମେ କିଛି କରିପାରିବୁନି ଆଜ୍ଞା। ଜୟ ଜଗନ୍ନାଥ।
ଏପଟେ ରସୁଣ ଫସୁଣ ଛଡ଼ା ଛଡ଼ି ଚାଲିଛି। ଜିତ ଆମର ପୁରା କାମରେ ଆଜି ଲାଗିଯାଇଛି। ଦିଦି, ପ୍ରବଳ କାମ ନା?
ବୁଢ଼ୀ, ସକାଳୁ ଚା ପିଇଛୁ? ଆଉ କ'ଣ ଖାଇଛୁ?
କିଛି ଖାଇନାହିଁ, ଖାଇନି।
କ'ଣ ଖାଇବୁ?
ଗୋଲାପଜାମୁ।
ଲୋକ କ'ଣ ଗୋଟେ ଖାଇକି ପେଟ ଫୁଲ କରନ୍ତି, ଆଉ ଇଏ ମିଠା ଖାଇକି ପେଟ ଫୁଲ କରିବ। ଦେଖ, ଖାଇଲି ଖାଇଲି ଖାଇଲି, ଟେଷ୍ଟ ଅଛି ନା? ବଢ଼ିଆ ଲାଗୁଛି କିନ୍ତୁ ଗୁଲାବଜାମୁନଟା। ପୁଅ, ଖାଇଛୁ ନା ଏଇ ଗୁଲାବଜାମୁନଟା ହଳଦୀରାମର? ଭଲ ଲାଗୁଛି? ଆଁ, ବଢ଼ିଆ ଲାଗୁଛି ଏଇଟା, ଖାଇଦେ। ଆଚ୍ଛା, ସେ ଯେଉଁ ରସ ଗୁଡ଼ା ତୁ ପିଇଦେବୁ?
ନା।
ଆଁ, ତୋତେ ବା ମିଠା ଭଲ ଲାଗେ? ମିଠା ଭଲ ଲାଗେ, ରସ ନୁହଁ। ଇସ୍, ରସ ପିଉଛୁ। ଦେଖିଆ ସେ ମୁହଁଟା ଦେଖିଆ ଦେଖିଆ।
ଖା।
ଆଜି ଶୁଭଲକ୍ଷ୍ମୀ ହାଲକା ଫୁଲକା କରିଦେଇ ରେଷ୍ଟ କରୁଛନ୍ତି, ଆଉ ବୋଉ ଲାଗିଛି ଏପଟେ ତରକାରୀରେ। ବୋଉ ପକେଇ ଦେ। ଏ କେତେ ଟଙ୍କାର କୋବି କନି ବୋଉ ଏତିକ?
କେତେ ଟଙ୍କା?
100 ଟଙ୍କା। 100 ଟଙ୍କାର କୋବି ଗୋଟେ ବସ୍ତା ବି ହବନି। ଛୋଟିଆ ଛୋଟିଆ କୋବି।
ହଁ।
ଚାରିଟାକୁ 100 ଟଙ୍କା। କୋବି ଟାଇମରେ 10 ଟଙ୍କାର କୋବି ନେଇ ଆସିବୁ ଗୋଟେ ବଡ଼ ବୋଉ ଖାଇପାରିବୁ। କ'ଣ ଉଠି ପଡ଼ିଲ? ମୁଣ୍ଡ ବିନ୍ଧୁଛି? ହଁ, ମୁଣ୍ଡ ବିନ୍ଧ रहा है, ମୁଣ୍ଡ ବିନ୍ଧ रहा है। ମୁଁ ଏଇଟା ଗୋଳେଇକି ରେଡ଼ି କରି ସାଙ୍ଗମାନେ, ଦିନ ସାରାରେ ଗୋଟିଏ କାମ କଲି। ମୁଁ ସେଇଟା ଦେଖେଇବି ନା ନାହିଁ ଭିଡ଼ିଓରେ କି ମୁଁ ଏଇଟା କରିଛି ବୋଲି? ଜାଣିବା ଦରକାର ନା ନାହିଁ ସମସ୍ତେ? ମୁଁ ବନେଇ ଦେଉଛି ଏଇ ଟାଇମ୍ରେ, ଅନ୍ୟମାନେ, ଅନ୍ୟ ସ୍ୱାମୀମାନେ ଇନ୍ସପାୟାର ହେଇକି ସେ କରିବେ। ଦେନ୍ ଦେନ୍ ଦେନ୍। ତରକାରୀ ହେଇଗଲା ବୋଉ, ଓହ୍ଲେଇଦେବା।
ତରକାରୀ ହେଇଗଲା।
ମାଛ ଭଜା। ଗୋଟେ ପରେ ଗୋଟେ ଆଇଟମ୍ ମୋ ବୋଉ ପୁରା ସୁପର ଫାଷ୍ଟ ହେଇ କରି ଚାଲିଛି, କରି ଚାଲିଛି, କରି ଚାଲିଛି।
ଭାତ କିଏ ଖାଇବ କି?
ଆସିଗଲା ମାଛ ଭଜା, ଦେଖନ୍ତୁ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆମେ ଟିକେ ଖାଇବା। ଖାଇଲାଣି ନା? ଖାଇବାନି ମାଛ କାହିଁକି? ହଁ।
ଇଚ୍ଛା ହଉନି।
ବଢ଼ିଆ ଟେଷ୍ଟି ହେଇଛି କିନ୍ତୁ। ତମରି ଘରୁ ଆସିଥିଲା। ବିହନିଆଟା।
ବଡ଼ ବଡ଼ କରାଣ୍ଡି।